ଭାଇ, ବହୁତ ଥଣ୍ଡା ହେଇଛି।
ଓ ମା, ଅବେ ୟାର, ବହୁତ ଥଣ୍ଡା ହେଇଛି ବେ। ବହୁତ ବେଶୀ ଅନକମ୍ଫର୍ଟେବଲ୍ ଲାଗୁଛି। ଫାଷ୍ଟ ଫାଷ୍ଟ ମୋତେ ଠିକ୍ ହିଁ ଲାଗୁଥିଲା, ବଟ୍ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ଆଜିକା ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିକା ବ୍ଲଗ୍ର କ୍ରାଇଟେରିଆ କେମିତି ହେଉଛି। ଆଜି ଆମେ କରିବା ପାଇଁ ଯାଉଛୁ ଗୋଟେ ଚ୍ୟାଲେଞ୍ଜ, ସେଇଟା ବି ଜେସେ ଚ୍ୟାଲେଞ୍ଜ ନୁହେଁ, ଆଇସ୍ ବାଥ୍ ଚ୍ୟାଲେଞ୍ଜ। ଭାଇ, ମୁଁ ତ ବହୁତ ସାରା ଭିଡ଼ିଓସ୍ ତା ଉପରେ ଦେଖିଛି, ବଟ୍ ମୋର ବି ଇଚ୍ଛା ଥିଲା କି ସେମିତିକା ଟାଇପ୍ର ଗୋଟେ ବ୍ଲଗ୍ କ୍ରିଏଟ୍ କରତେ, ସେମିତି ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ କରତେ। ତ ଆଜି ଆମେ ସେମିତିକା କରିବା। ତ ମୁଁ ଜାଣିନି ଆଜି କ'ଣ ହେବ, କେମିତିକା ରିଏକ୍ସନ୍ ଆସିବ, କେମିତିକା ତା ରେଜଲ୍ଟସ୍ ଆସିବ। ତ ସେଇଟା ସବୁ ଜାଣିବା ପାଇଁ ଆମକୁ ବ୍ଲଗ୍କୁ କଣ୍ଟିନ୍ୟୁ କରତେ ହେବ, ଆମକୁ ସେସବୁ ଜିନିଷ କରତେ ହେବ। ତାପରେ ରେଜଲ୍ଟ ଯାହା ଆସିବ ସେ ତୁମମାନେ ବି ଦେଖିବ ଆଉ ମୁଁ ବି ଦେଖିବି। ତ ସେଥିପାଇଁ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବି। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଆମର ଆଇସ୍ ବାଥ୍ ଚ୍ୟାଲେଞ୍ଜର ସ୍ପେଶାଲ ସ୍ପେଶାଲ ଯେତିକି ସବୁ ଜରୁରୀ ସାମଗ୍ରୀ ସେଗୁଡ଼ାକୁ ଇକଟ୍ଠା କରିବା ଗୋଟେ ଜାଗାରେ। ତ ଫାର୍ଷ୍ଟ ଜିନିଷ ଗୋଟେ ଯେଟା ଦରକାର, ଯେଟାରେ ଆଇସ୍ ବାଥ୍ କରିବା, ସେଇଟା ହେଉଛି ଗୋଟେ ବଡ଼ ସା ଡ୍ରମ୍। ତ କାଲି ପବିତ୍ର ମୁଁ ଯାଇଥିଲି ସେଠି କିଣିତେ, ବଟ୍ ସିଏ ଭାଇ 1200 ଟଙ୍କା କହିଲା। ଯଦି ମୁଁ ଗୋଟେ ଛୋଟିଆ ଚ୍ୟାଲେଞ୍ଜ ପାଇଁ 1200 ଟଙ୍କା ଖର୍ଚ୍ଚ କରିବି ତ ହେବନି। ତ ମୁଁ ଯୁଗାଡ଼ କରତେ ଲାଗିଲି ଏବଂ ପବିତ୍ର ତା ମାମୁଁ ଘରେ ମୁଁ ପାଇଯାଇଛି। ଏଇଠି ଅଛି ଏଇଟା ହେଇବେ। ଫାଇନାଲି ଆମ ଯୁଗାଡ଼ୁ ଡ୍ରମ୍, ଫାଇନାଲି ଆମର
କ୍ୟାମେରା ପଛରେ ମୁଁ, କ୍ୟାମେରା ପଛରେ ମୁଁ ଅଛି।
ଡ୍ରମ୍ର ଯୁଗାଡ଼ ହେଇଗଲା। ପାଣି ବାହାରୁଛି।
ହଁ ବା।
କାହାନ୍ତି, କୁଆଡ଼େ ହେଇଛନ୍ତି? ଭଗବାନ, ଫସିଗଲେ। ଏତେ କଷ୍ଟରେ ଡ୍ରମ୍ଟାକୁ ଟେକି ଟେକି ନୂଆ ଘର ପାଖକୁ ନେଇକି ଯାଇଥିଲି, ଯେଉଁଠୁ ପାଣି ଆସେ ନା, ସେଇଠି ତାଙ୍କର ନାହାନ୍ତି। ଫେର ତାକୁ ବୋହି ବୋହି ନେଇକି ଆସିଲେ। ଏବେ କ'ଣ କରିବା? ମୁଁ ଭାବୁଛି ଡ୍ରମ୍ଟାରେ ପାଣି ପୁରେଇଦେବା, ତାପରେ ପବିତ୍ର ହେରିକା ଆସିଲେ ଆମେ ଯାଇକି ବରଫଟା ନେଇକି ଆସିବା। ଆଜି ଶୋଉଛୁ। ଫାଇନାଲି ମୋ ଦ୍ୱାରା ହେଇପାରିଲାନି। ଏଠୁ ଆମେ ଯୁଗାଡ଼ୁ ବ୍ୟବସ୍ଥା କରିଛୁ। ପାରିଲା। ଯେତିକି ପାଣି ଦରକାର ଥିଲା ନା, ଆମେ ସେତିକ ଡ୍ରମ୍ରେ ପାଣି ଭର୍ତ୍ତି କରିଦେଇଛୁ। ଆ ଉପରେ ପଡ଼ିବ ବରଫ।
ପଲା ଭିତରେ।
ତ ଫାଇନାଲି ଆମର ବରଫ ଆସିଗଲା।
ଭାଇ, ଏଇଟା ମୁଁ ଦେଖେଇବନି ତ ମାରୁଛି।
ଏବେ ଲସି ବନା ହବ ଏବଂ ପିଆ ହବ।
ହାରିଗଲା ଏପଟେ।
ହଁ ଭାଇ। अबे यार, हथौड़ा ही टूट गया।
ଦିଅ ନା, ଦିଅ ନା।
चका चका चका।
ହେଲା। ଉଠ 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 ଉଠ। ଏଇଟା ଦେଖିବ।
ଭାଇ, ଏତିକି ଯଦି ଲସି କରିକି ପିଅନ୍ତେ ମଜା।
ଭାଇ, ବହୁତ ଥଣ୍ଡା ହେଇଛି।
ଆମେ ଏଟା ଚ୍ୟାଲେଞ୍ଜ ହିସାବରେ ନେବା। ଆମେ ଟାଇମର ସେଟ୍ କରିବା, ଦେନ୍ ଆଇସ୍ ବାଥ୍ କେତେ ସମୟ ନେଇପାରୁଛୁ ଟ୍ରାଏ କରିବା।
Start.
ପବିତ୍ର।
3, 2, 1, start.
ଓ ମା, ଅବେ ୟାର, ବହୁତ ଥଣ୍ଡା ହେଇଛି ବେ।
Finally timer start ହେଇସାରିଛି।
भाई साहब, इसको तोड़ेंगे कैसे?
ଭାଇ, ନି ଡାଉନ୍।
ଭାଇ, ବହୁତ ଥଣ୍ଡା ହେଇଛି ବେ। ଓ ଓ,
ନାଇସ୍।
ଏମିତି କେମିତି ଫିଲ୍ ହଉଛି ଗୋଟେ ବେ, ମତେ ଲାଗୁଛି ହିମାଳୟ ଭିତରେ ପଶିଯାଇଛି।
ତ ଫାଇନାଲି ଗୋଟେ ମିନିଟ୍ ପ୍ଲସ୍ ହେଇସାରିଛି ଏଇଠି।
କାଲୁଆ ହେବା ଷ୍ଟାର୍ଟ ହେଲାଣି, ଏଗୁଡ଼ା କାଲୁଆ ହେବା ଷ୍ଟାର୍ଟ ହେଲାଣି। ମୋ ବଡି ଭିତରେ କେମିତି ଗୋଟେ ଫିଲ୍ ହେଉଛି ହେଲା।
ବଡି ବାଗେଇଯିବ। କେମିତି ଫିଲ୍ ହେଉଛି?
ମୋ କଥାରୁ ଜଣା ପଡ଼ୁଥିବ, ମୋ କଥା ବି ଠିକ୍ ସେ ହେଇପାରୁନି।
ହାଉ is the ଜୋସ୍? ତୁମେ ପଜିଟିଭ୍ ଜଣା ପଡ଼ୁଛ। Nice.
First of all, don't try this at home. ଘରେ ଯେ ଆମେ ଟ୍ରାଏ ଫ୍ରାଏ କରିବନି, ଯଦି ତୁମ ହାର୍ଟ ପେସେଣ୍ଟ ମାସେଣ୍ଟ ଥିବ ଭାଇ, ପାଣି ଭିତରେ ଚାଲିଯିବ। Because ମୁଁ ଏଇ ସବୁ ମହାନ ମହାନ ସବୁ ଏକ୍ସପର୍ଟମାନଙ୍କୁ ନେଇକି କରୁଛୁ, ଆଉ ତୁମେମାନେ ବି ଯଦି କରିବ ଏମିତିକା ସ୍ପେଶାଲ ଏକ୍ସପର୍ଟମାନଙ୍କୁ ଆଣିକି କରିବ।
ଏକ୍ସପର୍ଟ,
ଆଉ ଦେଖୁଛ, ମୁଁ ଭାଇ ଠିକ୍ସେ କଥା ହେଇପାରୁନି। ସିରିୟସଲି ବହୁତ ଜୋରସେ ଥଣ୍ଡା ଲାଗୁଛି, ମାନେ ମୁଁ କହିତେ ଚାହୁଁଛି ବଟ୍ ଠିକ୍ସେ କହିପାରୁନି ଭାଇ, ଥର ଆସୁଛୁ।
ଯଦି ଏକ୍ସପର୍ଟ ନ ପାଇଲ କଣ୍ଟାକ୍ଟ।
ଟ୍ରାଏ 10 ମିନିଟ୍, 10 ମିନିଟ୍ ଟ୍ରାଏ କରିବା। ଯଦି 10 ମିନିଟ୍ ଯାଇ ମୁଁ ରହିପାରିଲି ରହିପାରିଲି, ନହେଲେ ବାହାରି ଆସିବି, because ମୋତେ ବହୁତ ବେଶୀ ଅନକମ୍ଫର୍ଟେବଲ୍ ଲାଗୁଛି। ଫାଷ୍ଟ ଫାଷ୍ଟ ମୋତେ ଠିକ୍ ହିଁ ଲାଗୁଥିଲା, ବଟ୍
ପାଣି ଗରମ ହଉନି, ପିଅନି, ମୁହଁ ଭିତରକୁ ନିଅନି।
ଭାଇ ସାର୍
ତ ଫାଇନାଲି ଏବେ 10 ମିନିଟ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଛି। ତ ଭାଇ, ଏବେ କେମିତି ଫିଲ୍ ହେଉଛି?
ଜମା ବି ଭଲ ଫିଲ୍ ହଉନି, ଆଉ ହବନି, ଆଉ ହବନି।
ଓକେ, ତ ଆମେ ଏଠି ଷ୍ଟପ୍ କରୁଛେ। 10 ମିନିଟ୍
ଭାଇ, ଓ ଭାଇ, ବରଫ।
ଅଛି ଆହୁରି, ସେଇଟା ବଳି ପଡ଼ିଥିଲା ନା।
ତ ଫାଇନାଲି ଆମର ଆଇସ୍ ବାଥ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା ଭାଇ। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ଭିତରକୁ ଗଲି ନା, ମୋତେ ବହୁତ ବେଶୀ କମ୍ଫର୍ଟେବଲ୍ ଲାଗିଲା। ଆଉ ତାପରେ ଧୀରେ ଧୀରେ ମୋ ତଣ୍ଟି ବସିବା ଷ୍ଟାର୍ଟ ହେଇଗଲାଣି, ଆଉ ମୁଁ ତା ଭିତରେ କଥା ହେଇପାରିଲିନି। ମୋର ଏଗୁଡ଼ା ସବୁ ପୁରା କାଲୁଆ ପଡ଼ିକି ଲାଲ ପଡ଼ିଯାଇଛି, ତୁମେମାନେ ଦେଖିପାରୁଥିବ। ବାସ୍ ବେସିକାଲି ଓଡ଼ିଆମାନଙ୍କର ଭିତରୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବୋଧେ ଆଇସ୍ ବାଥ୍ ଚ୍ୟାଲେଞ୍ଜ କି କରୁଛୁ, ପୂର୍ବରୁ କି କରି ନଥିବେ। ତ ହୋପ୍ସ ତୁମମାନଙ୍କୁ ଭଲ ଲାଗିବ। ମୋ ପବିତ୍ର ଭାଇ ଏବେ ଫଟୋ ସୁଟ୍ କରିବେ। କହିଲି ତ ଆଇସ୍ ବାଥ୍ ଭିତରେ ପଶତେ ପଶିଲାନି, ତାର ଫଟୋ ସୁଟ୍ କରିକି ପୋଜିଂ ଦେଖାଉଛି। ତ that's ଇଟ୍। ମୁଁ ଏବେ ପୁରା ଓଦା ହେଇଛି ନା, ତ ଏବେ ବାସ୍ ଟିକେ ବଡ଼ିକୁ ୱାର୍ମ କରିବା। ୱାର୍ମ କରି ସାରିଲା ପରେ ଭାଇ ମୁଁ ଟିକେ ଖାଇ ପିଇକି ରେଷ୍ଟ ନେବି, because ମୁଁ ସକାଳ ପାଖରୁ ଠିକ୍ସେ କିଛି ବି ଖାଇନାହିଁ। ତ ହୋପ୍ସ ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ସିରିୟସଲି ମୁଁ ବାସ୍ ଏଇଟା କହିବା ପାଇଁ ଚାହୁଁଛି କି ଏଇଟା ଟ୍ରାଏ କରିବେନି ଘରେ, ଯଦି ଛୋଟ ଛୁଆମାନେ କମ୍ପଲସରି ଟ୍ରାଏ କରିବେନି, because ବହୁତ ବେଶୀ ଥଣ୍ଡା ହୁଏ ଆଉ ଦେହ ଖରାପ ହେବାର ବି ଚାନ୍ସେସ୍ ଥାଏ। ଆଉ ଏମିତିକା ଟାଇପ୍ର ଥଣ୍ଡା ହେବ କି ସେ ଥଣ୍ଡା ଜମା ବି ଯାଇନପାରେ। ଆଉ ଯଦି ବି ରହିବ, ସାଙ୍ଗମାନଙ୍କ ସହ ମିଶି ମୁଶାକି କରିବ। ଯଦି ତୁମେ ସହିପାରିବ ଯେତିକି ସମୟ ସେତିକି ସମୟ କରିବ, ମାନେ କମ୍ପଲସରି କରିବନି। ତ 10 minutes 46 seconds ମୋର ଗଲା। ମୁଁ ତ ଜାଣିନି ୱାର୍ଲଡ଼ ରେକର୍ଡ଼ କେତିକି ଅଛି, ବଟ୍ it was nice. ଆଉ ଟିକେ ବେଶୀ ବରଫ ପକେଇଥିଲେ ମେ ବି ମୋ ବୋଲତି ବନ୍ଦ ହେଇଯାଇଥାନ୍ତା। ମୁଁ ସେମିତି ବି କଥା କହିପାରୁନଥିଲି ଭିଡ଼ିଓରେ, ତୁମେ ଦେଖି ପାରୁଥିବ। ଏବେ ତକ ମୁଁ ଠିକ୍ସେ କଥା ହେଇପାରୁନି। ହୋପ୍ସ ତୁମମାନଙ୍କୁ ଏଇ ଚ୍ୟାଲେଞ୍ଜ ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଲେଖିବେ। ଆଉ ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ବହୁତ ସାରା ସବସ୍କ୍ରାଇବ୍ କରିଦେବେ। Till then, take care, bye bye, love you and Jay Jagannath. Pabitra, Jay Jagannath.
Jay Jagannath.
Jay Jagannath.